ହାଏ ପିଲାମାନେ, କେମିତି ଅଛ? ଭଲ ଅଛ ତ? ଆଚ୍ଛା, ଠିକ୍ ଅଛି। ଆଜି ଦେଖିବା ଆମେ କ୍ଲାସ୍ରେ ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5Bର କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର କ୍ୱେଶ୍ଚନ୍କୁ ଆମେ ଆଜି ସମାଧାନ କରିବା। ଠିକ୍ ଅଛି, ଦେଖିବା କ'ଣ କ୍ୱେଶ୍ଚନ୍ କହିଛି। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ। ତେଣୁ ହେଲା କ'ଣ ହେବ ନା ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ତାପରେ ଗୋଟେ ବୃତ୍ତ କହିଛି, ତାର ପରିଧି ଯେତେ ତାର କ୍ଷେତ୍ରଫଳ ବି ସେତେ। ତାମାନେ କ'ଣ ବୁଝିବା ଆମେ ଆରାମସେ ଚିତ୍ର କରିକି ଦେଖ। ଆମେ ଫାଷ୍ଟ ବୃତ୍ତ ବନେଇଦେଲେ, ହେଲା କି ନାହିଁ? ତେଣୁ ସେ କ'ଣ କହିଛି ନା ଗୋଟିଏ ବୃତ୍ତର ପରିଧି ଯେତେ, ମାନେ ପରିଧି ତାର ଯେତେ ସେଣ୍ଟିମିଟର ହେବ ବା ଯେତେ ଏକକ ହେବ, ଏଠି ତ ସେଣ୍ଟିମିଟର ମିଟର ଦେଇନାହିଁ, ଆମର ମନେକର ନେଉଛି ହେଲା। ତେଣୁ ପରିଧି ତାର ଯେତେ ଏକକ ହେବ, ଏହାଦ୍ୱାରା, ଏହା ମାନେ ଏଇ ପରିଧି ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ମାନେ ସିଧା କଥା ବୃତ୍ତର କ୍ଷେତ୍ରଫଳ ହେଲା। ତାମାନେ ବୃତ୍ତର ପରିଧି ଯେତେ ତାର କ୍ଷେତ୍ରଫଳ ସେତେ, ସେ କହିଦେଇଛି ସିଏ। ହେଲେ କ'ଣ କହିଛି ନା ତାର ବ୍ୟାସାର୍ଦ୍ଧ ତୁମେ ନିର୍ଣ୍ଣୟ କର। ବୃତ୍ତର ସେ ଆମକୁ ବ୍ୟାସାର୍ଦ୍ଧ ମାଗିଛି, ହେଲା। ଆଚ୍ଛା, ଆମେ କ'ଣ କରିବା, କେମିତି ତାକୁ ସମାଧାନ କରିବା ଦେଖ। ଫାଷ୍ଟ ଲେଖିବା ଏଠି ଆମେ ଯେ ମନେ କଲୁ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ଏକକ। ବୁଝିଲା କି ନାହିଁ? ତେଣୁ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଗଲେ କ'ଣ ନା ଆର୍ ନେଇଗଲେ। କ୍ଲିୟର ହେଇଗଲ? ଆଚ୍ଛା, ଏବେ କ'ଣ କରିବା ନା ତା ପରିଧି ଲେଖିବା। ଲେଖିବା ଏହାର ପରିଧି, ଏହାର ମାନେ କାହାର? ବୃତ୍ତର ହେଲା। ଏହାର ପରିଧି ସମାନ କେତେ ହେବ? 2 ପାଇ ଆର୍ ଏକକ, ଠିକ୍ ନା ନାହିଁ? ତେଣୁ ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେଲେ ପରିଧି କ'ଣ ହେଲା? 2 ପାଇ ଆର୍ ଏକକ। ତାପରେ ତାର କ୍ଷେତ୍ରଫଳ କେତେ ହେବ ଲେଖିବା। କ୍ଷେତ୍ରଫଳ, ବ୍ୟାସାର୍ଦ୍ଧ ତ ଆର୍ ଅଛି ଆମ ପାଖରେ, ତେଣୁ କ୍ଷେତ୍ରଫଳ କେତେ ହେବ ନା ପାଏ ଆର୍ ସ୍କୋୟାର ବର୍ଗ ଏକକ, ହେଲା କି ନାହିଁ? କ୍ଷେତ୍ରଫଳ ବର୍ଗ ଏକ ଲେଖାଯାଏନି କି? ତେଣୁ କ୍ଷେତ୍ର ଲେଖିଦେଲେ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଏବେ ସେ କ'ଣ କହିଥିଲା ନା କ୍ୱେଶ୍ଚନ୍ ଯାହା କହିଥିଲା ଆମେ ସେୟା ଲେଖିବା ଯେ ବୃତ୍ତର ପରିଧି ସମାନ ବୃତ୍ତର କ୍ଷେତ୍ରଫଳ। ବୁଝିଲା, ବୁଝିପାରୁନ? ତାମାନେ ବୃତ୍ତର ପରିଧି ଯେତେ ବୃତ୍ତର କ୍ଷେତ୍ରଫଳ ସେତେ। ଏ କଥା ସେ କ୍ୱେଶ୍ଚନ୍ କହିଥିଲା। ଡାଇରେକ୍ଟ ଏମିତି କହିନି, ଆମେ ସେ ଲାଇନ୍ର ପଢ଼ିକି ୟା ବୁଝିଲେ ନୁହେଁ କି ଯେ ବୃତ୍ତର ପରିଧି ଯେତେ ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତେ। ତାପରେ ସେଠୁ ବୁଝା ପଡ଼ିଲା ଯେ ବୃତ୍ତର ପରିଧି ଯେତେ ତାହାର କ୍ଷେତ୍ରଫଳ ବି ସେତେ। ତାମାନେ ଲେଖିବା ସେ କଥା ଏଠି ଆମେ ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି କେତେ ପାଇଥିଲେ ଆମେ? 2 pi r is equal to ବୃତ୍ତର କ୍ଷେତ୍ରଫଳ କେତେ ନା pi r square. 2 pi r is equal to pi r square ଲେଖିଦେଲେ, ପରିଧି ଯେତେ କ୍ଷେତ୍ରଫଳ ସେତେ। ବୁଝି ହେଉଛି ନା ନାହିଁ? ପୁରା ସିମ୍ପଲ୍ କ୍ୱେଶ୍ଚନ୍, କିଛି କଷ୍ଟ ନାହିଁ ଏଥିରେ, ହେଲା। ଏବେ ଆମେ କ'ଣ କରିବା ଦେଖ, ପାଏ ପାଏ କ୍ୟାନସଲ୍ ହେଇଯିବ ନା ନାହିଁ? କାରଣ ଏପଟ ଗୋଟେ ପାଏ, ତ ଏପଟେ ପାଏଟା ଏପଟେ ଗୁଣିକି ଅଛି, ସେପଟେ ଯାଇ ହରିଗନେ ଦୁଇଟା ପାଏ କ୍ୟାନସଲ୍ ହେଇଯିବ କି ନାହିଁ? ତେଣୁ ସେମିତି ନକରି ଆମେ ଡାଇରେକ୍ଟ କରିଦେବା ଏଠି, ଏ ପାଏକୁ ଏ ପାଏ କ'ଣ ହେଇଯିବ? କ୍ୟାନସଲ୍ ହେଇଗଲା। ତା ରହିଗଲା କିଏ? 2 r is equal to ଏ ଯେଉଁ ଆର୍ ସ୍କୋୟାର ଅଛି, ଆର୍ ସ୍କୋୟାରକୁ ଆମେ ଲେଖିଦେଇପାରିବା ନା ଏମିତି ଆର୍ ଇଣ୍ଟୁ ଆର୍, ନୁହେଁ କି? ଆର୍ ସ୍କୋୟାର ମାନେ ଦୁଇଟା ଆର୍ ଗୁଣିକି ଆର୍ ସ୍କୋୟାର ହେଇନାହାନ୍ତି କି? ଏବେ ଦେଖ, ଆଉ ଗୋଟେ ଆର୍ ବି ଏ ଆର୍ କ୍ୟାନସଲ୍ ହେଇଯିବ। ଏପଟେ ଯେଉଁ ଟୁ ଆର୍ ସହିତ ଆର୍ଟା ଏପଟେ ଗୁଣିକି ଅଛି ଟୁ ସହିତ, ସେପଟେ କ'ଣ ତଳେ ହରିଯିବ, ତେଣୁ ତଳେ ଆର୍କୁ ଉପରେ ଆର୍ ଗୋଟେ କ୍ୟାନସଲ୍ ହେଇଯିବ କି ନାହିଁ? ତେଣୁ ଏଠି ଆମେ ଡାଇରେକ୍ଟ କାଟିଦେଲେ ଆମେ। ତାହେଲେ ରହିଲା କେତେ? ଏପଟେ ରହିଲା ଟୁ, ସେପଟେ ରହିଲା ଆର୍। ଦେଖ, ଏମିତି ଲେଖିଦେବା ସୁଲଟେଇକି ଯେ ଆର୍ is equal to କ'ଣ? ଟୁ। ଟୁ ଏକକ ଲେଖିଦେବା ଏଠି ଆମେ ଏକକ, ଯେହେତୁ ଏକକ ଦେଇନି ଆମକୁ ସେଣ୍ଟିମିଟର କିମ୍ବା ମିଟରରେ, ଆମେ ଲେଖିଦେଲେ r is equal to 2 ଏକକ। ଆଚ୍ଛା, ମାଗିଥିଲା କ'ଣ ସିଏ ଯେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧକୁ ଆମେ ନେଇଥିଲେ କ'ଣ? ଆର୍ ନେଇଥିଲେ, ତେଣୁ ଆର୍ ତ ଆସିଗଲା 2 ଏକକ, ହେଲା କି ନାହିଁ? ସେ କଥା ଆମେ ଲେଖିଦେବା ଯେ ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 2 ଏକକ ହେଲା। ତେଣୁ ଏଟା ଆମେ ସମାଧାନ କରିଦେଲେ କ୍ୱେଶ୍ଚନ୍ ନମ୍ବର 11କୁ। ପୁରା ଛୋଟିଆ କ୍ୱେଶ୍ଚନ୍ଟେ ଆଉ ଇଜି ମଧ୍ୟ, ହେଲା କି ନାହିଁ?
ତେଣୁ ଏଇ କ୍ଲାସ୍ରେ କେବଳ ଆମେ ଗୋଟେ କ୍ୱେଶ୍ଚନ୍ କଲେ ଆରାମସେ ବୁଝ, ତାକୁ ତ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ସେତେବେଳେ ଯାଏ ରହୁଛି, ବାଏ।